Hello everyone, welcome to Aveti Learning. So dear students, NMMS scholarship exam ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ପ୍ରଫିଟ୍ ଲସ୍ ବା ଲାଭ କ୍ଷତି, ଯେଉଁଟାକୁ ଆମେ ଶତକଡ଼ା ଲାଭ କ୍ଷତି ବା ଶତକଡ଼ା ମାଧ୍ୟମରେ ଆମେ ପଢ଼ିଥିଲେ। ସୋ ଏହି ଭିଡ଼ିଓରେ ଆମେ ସେଇ ଏକା ପରସେଣ୍ଟେଜ୍ ବା ଶତକଡ଼ାର ଆଉ ଗୋଟିଏ ଚାପ୍ଟର ପଢ଼ିବା, ଆଉ ଗୋଟେ ସବ୍ ଚାପ୍ଟର ବୋଲି ଆମେ କହିପାରିବା ପରସେଣ୍ଟେଜ୍ର। ସେଇଟା ହେଲା ତୁମର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ ବା କ'ଣ ନା ସରଳ ସୁଧ। ତେବେ ଏ ସରଳ କଥା ଛାଡ଼, ଏ ସୁଧ ୱାର୍ଡ଼ଟା ତ ସମସ୍ତେ ନିଶ୍ଚିତ ଭାବେ ଶୁଣିଥିବ ଗାଁ ଗହଳିରେ ବା ଦୈନନ୍ଦିନ ଜୀବନରେ। ତେବେ ଆମେ ଫାଷ୍ଟ ଜାଣିବା ଏଇ ସୁଧଟି କ'ଣ। ପିଲାମାନେ, ତୁମେ ଗାଁ ଗହଳିରେ ଲକ୍ଷ୍ୟ କରିଥିବ, ଜଣେ ଜଣେ ସାହୁକାର ଥାଆନ୍ତି ଏବଂ ଅନ୍ୟ ଯେଉଁମାନେ ରହିଲେ ଗାଁରେ ଗରିବୀ ଶ୍ରେଣୀର ଲୋକମାନେ, ସେମାନଙ୍କର ଯେତେବେଳେ ଅର୍ଥର ଅଭାବ ଥିବ ବା ଅସମୟ ବା ଅସୁବିଧା ଥିବେ, ସେତେବେଳେ ସେ କ'ଣ କରିବେ ନା ସେଇ ସାହୁକାରଙ୍କଠୁ ଯାଇକି ଋଣ ବା କରଜ ଆକାରରେ କିଛି ଅର୍ଥ ଧାର ଆଣିଥାନ୍ତି। କ୍ଲିଅର? ଫର୍ ଏକ୍ଜାମ୍ପଲ୍, ତୁମେ 5000 ଟଙ୍କା ତୁମର ଅସୁବିଧା ଥିଲା, ତୁମେ 5000 ଟଙ୍କା ଜଣେ ସାହୁକାରଙ୍କଠୁ ଆଣିଲ। ତେବେ ତୁମେ ଯେତେବେଳେ କିଛି ଦିନ ପରେ ତାଙ୍କୁ ପଇସାଟି ଫେରଉଛ, ତୁମେ ସେତେବେଳେ କ'ଣ 5000 ଦେଉଛ କି? ତୁମେ କିଛି ପଇସା ଅଧିକ ଦେଉଛ। ଫର୍ ଏକ୍ଜାମ୍ପଲ୍, ତୁମେ 5000 ଟଙ୍କା କରଜ ଆଣିଥିଲ ବା ଋଣ ଆଣିଥିଲ ଏବଂ ଯେତେବେଳେ ତୁମେ ତାଙ୍କୁ ବର୍ଷେ ପରେ ଦେଉଛ, କେତେ ଦିନ ପରେ ନା ଏକ ବର୍ଷ ପରେ, 1 ଇୟର୍, ଏକ ବର୍ଷ ପରେ ତୁମେ ତାଙ୍କୁ ଯେତେବେଳେ ଦେଉଛ, କେତେ ଦେଉଛ ନା 6000 ଟଙ୍କା ଦେଉଛ। ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛେ ପିଲା, ର୍ୟାଣ୍ଡମ୍। ତେବେ ଏଠି ତୁମେ କ'ଣ ଲକ୍ଷ୍ୟ କଲ ନା ତୁମେ ଆଣିଥିଲ 5000 ଟଙ୍କା ଏବଂ ଏକ ବର୍ଷ ପରେ, ଯେତେବେଳେ ବର୍ଷେ ପରେ ତାଙ୍କୁ ତୁମେ ପଇସାଟା ଫେରାଉଛ, କେତେ ଫେରାଉଛ ନା 6000 ଟଙ୍କା ଫେରାଉଛ, ଅଧିକ ଟଙ୍କା ଫେରାଉଛ। ଆଚ୍ଛା, କେତେ ଅଧିକ ଫେରାଉଛ ନା ଏକ୍ସଟ୍ରା 1000 ଟଙ୍କା ତୁମେ ତାଙ୍କୁ ଦେଉଛ। କ୍ଲିଅର? ଏଠି ଦେଖ, ଏଠି ତୁମର ଯେଉଁ ଚାରିଟା ଜିନିଷ ଆସିଲା, ଏଇ ଚାରିଟା ଜିନିଷକୁ ନେଇକି ତୁମର କ'ଣ ନା ଏଣ୍ଟାୟାର ସରଳ ସୁଧ ଚାପ୍ଟର। ଓକେ, ସୁଧ ମୋଷ୍ଟଲି ତୁମର ଦୁଇ ପ୍ରକାର ହୋଇଥାଏ ପିଲେ, ଗୋଟେ ହେଲା ସରଳ ସୁଧ ଆଉ ଗୋଟେ ହେଲା ତୁମର ଚକ୍ରବୃଦ୍ଧି ସୁଧ। ସୋ ଏଇଟା ଆମର ସରଳ ସୁଧ ଚାପ୍ଟର, ତେଣୁକରି ମୋଷ୍ଟଲି ଆମେ ଏଟା ସରଳ ସୁଧ ବିଷୟରେ ପଢ଼ିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଚକ୍ରବୃଦ୍ଧି ସୁଧ ସମ୍ବନ୍ଧରେ ପଢ଼ିବା। ତ ଫାଷ୍ଟ ଆମେ ଯଦି ଦେଖିବା, ତୁମର ଫାଷ୍ଟ ଆଣିଲ କେତେ ନା 5000 ଟଙ୍କା ଆଣିଲ, ସେଇଟା ହେଲା ତୁମର କ'ଣ ନା ମୂଳଧନ। କ୍ଲିଅର? ଆଚ୍ଛା, କେତେ ବର୍ଷ ପାଇଁ ଆଇଲ ବା କେତେ ସମୟ ପାଇଁ ଆଇଲ ନା ଗୋଟେ ବର୍ଷ ପାଇଁ, ସେଇଟା ହେଲା ତୁମର କ'ଣ ନା ସମୟ, ସମୟ ଅବଧି ତାକୁ ମଧ୍ୟ କୁହାଯାଏ ବା ଟାଇମ୍ ପିରିୟଡ଼ କୁହାଯାଏ। ଦେନ୍ ତମେ ତାଙ୍କୁ କେତେ ଟଙ୍କା ଏକ୍ସଟ୍ରା ଦେଲ, ଅଧିକ କେତେ ଟଙ୍କା ଦେଲ ନା 1000 ଟଙ୍କା ଏକ୍ସଟ୍ରା ଦେଲ, ସେଇଟା ହେଲା ତୁମର ସୁଧ। And last but not the least, ତମେ ତାଙ୍କୁ ଟୋଟାଲ କେତେ ଟଙ୍କା ଦେଲ ନା 6000 ଟଙ୍କା ଦେଲ, ସେଇଟା ହେଲା ତୁମର କ'ଣ ନା ମୂଳଧନ ସହ ସୁଧଟା ମିଶେଇକି ଦେବାରୁ 6000 ହେଲା। ଏଠି 5000 ଥିଲା, ତମେ ସୁଧ ମିଶେଇକି ଦେଲ 1000, ଟୋଟାଲ 6000। ତେଣୁକରି ମୂଳଧନ ସହ ସୁଧ is equals two ସମୂଳ ସୁଧ, ସମୂଳ ସୁଧ। ତେବେ ସବୁ ଗୋଟେ ଗୋଟେ ଇଂଲିଶ ଟର୍ମ ମଧ୍ୟ ଅଛି ପିଲାମାନେ। ମୂଳଧନକୁ ଆମେ ଇଂଲିଶରେ କ'ଣ କହୁଛେ ନା ପ୍ରିନ୍ସିପାଲ, ତେଣୁକରି ତାକୁ ଆମେ କ'ଣ ଡିନୋଟ୍ କରୁଛେ ନା ପି। ସମୟର ଇଂଲିଶ ହେଲା ତମେ ସମସ୍ତେ ଜାଣିଛ, ଇଏ ହେଲା ତମର ଟାଇମ୍, ତେଣୁକରି ୟାକୁ ଆମେ ଟି ଦ୍ୱାରା ଡିନୋଟ୍ କରୁଛେ। ସିମିଲାରଲି ସୁଧର ଇଂଲିଶ ତମର ହେଲା କ'ଣ ନା ଇଣ୍ଟରେଷ୍ଟ, ଆକୁ ଆମେ ଆଇ ଦ୍ୱାରା ଡିନୋଟ୍ କରୁଛେ, କ୍ୟାପିଟାଲ I. ସବୁ ୱାର୍ଡ଼ର ତାର ଫାଷ୍ଟ ଲେଟର। ସମୂଳ ସୁଧର ଇଂଲିଶ ହେଲା ତମର କ'ଣ ନା ଆମାଉଣ୍ଟ, ଟୋଟାଲ ଆମାଉଣ୍ଟ ଆମେ ଯେଉଁଟା କହୁଛେ, ତେଣୁକରି ୟାକୁ ଆମେ ଏ ଦ୍ୱାରା ଡିନୋଟ୍ କରୁଛେ। Hope idea is clear. ଆଚ୍ଛା, ଏତିକ ଟର୍ମକୁ ନେଇକି ତମର କ'ଣ ନା ସରଳ ସୁଧ ଚାପ୍ଟର ବା ସିମ୍ପଲ ଇଣ୍ଟରେଷ୍ଟ ଚାପ୍ଟର। ଆଉ ଏଇ ଯେଉଁ ଟର୍ମ ଆମେ ଜାଣିଲେ, ୟା ବାଦ ଗୋଟିଏ ଏକ୍ସଟ୍ରା ଟର୍ମ ରହିଛି, ଯେଉଁଟାକି ତମର ଏହାର ସବୁଠାରୁ ଆର ତମେ କହିପାରିବ ଏହାର ହେଡ୍, ସେଇଟା ସବୁଠାରୁ ମେନ୍ ଟର୍ମ ସେଇଟା। ସେଇଟା ହେଲା କ'ଣ ନା ଫାଷ୍ଟ ସେଇଟା କ'ଣ ଜାଣିବା ପୂର୍ବରୁ ସେଇଟା କେମିତି ସୃଷ୍ଟି ହେଲା ସେଇଟା ଆମେ ଜାଣିବା। ଓକେ, ଦେଖ ପିଲେ, ଏଇ ଯେଉଁ 5000ରୁ 6000 ହେଲା ଏକ ବର୍ଷ ମଧ୍ୟରେ, କ୍ଲିଅର? ତାମାନେ ଆମେ କହିପାରିବା ଆମେ ଯେତେବେଳେ ପ୍ରିନ୍ସିପାଲ ବା ମୂଳଧନ 5000 ଟଙ୍କାଟା ତମର ଟାଇମ୍ ଟି ଗୋଟେ ବର୍ଷରେ ତମର 6000 ଟଙ୍କା ହେଲା ଟୋଟାଲ ଆମାଉଣ୍ଟ ଏ 6000 ଏଟା। ଆଚ୍ଛା, 6000 କେମିତି ହେଲା ନା ଯେହେତୁ ସୁଧ ଗୋଟେ ଆଡ଼୍ ହେଲା, ଆଇ 1000 ଟଙ୍କା ସୁଧ ଗୋଟେ ଆଡ଼୍ ହେଲା। ଆଚ୍ଛା, ଏଇ ଯେଉଁ 1000 ଟଙ୍କା ସୁଧଟା ଆମେ ପାଇଲେ, ଏଇଟା କାହା ଉପରେ ପାଇଲେ, କାହା ପାଇଁ ଆମେ 1000 ଟଙ୍କା ସୁଧଟା ପାଇଲେ ନା ଏଇ 5000 ଟଙ୍କା ପାଇଁ ଆମେ 1000 ସୁଧଟା ପାଇଲେ। ଆଚ୍ଛା, ଖାଲି କ'ଣ 5000? ମନେକର ତୁମେ ମୋତେ 5000 ଟଙ୍କା, ତୁମେ ମନେକର ଯାହାଠୁ କରଜ ଆଣିଥାନ୍ତ ତାଠୁ ସାଙ୍ଗେ ସାଙ୍ଗେ ତୁମେ ତାଠୁ 5000 ଆଣିକି ତାକୁ ଘଣ୍ଟେ କି 2 ଘଣ୍ଟା ଭିତରେ ତାକୁ ତୁମେ ସାଙ୍ଗେ ସାଙ୍ଗେ 5000 ଦେଇ ଦେଇଥାନ୍ତ, ତାହେଲେ ତୁମେ ସେ ଆକୁ ସୁଧ ମାଗି ପାରିଥାନ୍ତା କି? ମାଗି ପାରିନଥାନ୍ତା। ତାମାନେ ତୁମେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖିଲ ବୋଲି ସିଏ ତୁମଠୁ ଏକ୍ସଟ୍ରା ପଇସାଟା ନେଲା, ଏକ୍ସଟ୍ରା ଟଙ୍କାଟା ନେଲା। ସେଇ ସମୟଟା କେତେ ନା ଏକ ବର୍ଷ। ତାମାନେ ଏଠି ତୁମେ ଏକ ବର୍ଷ ପାଇଁ ତୁମେ ଆଣିଲ କେତେ, ତୁମେ ଦେଲ କେତେ ସୁଧ ନା 1000 ଟଙ୍କା ଦେଲ। ତାମାନେ ଆଉ ଟିକେ ଆମେ ଆକୁ ଯଦି ସିମ୍ପ୍ଲିଫାଇ କରିକି କହିପାରିବା, ମୁଁ 5000 ଟଙ୍କା ଆଣିଥିଲି ଏବଂ ତାକୁ ବର୍ଷେ ରଖିଲି ବୋଲି ମୁଁ ଏକ୍ସଟ୍ରା ଦେଲି କେତେ ନା 1000 ଟଙ୍କା ଏକ୍ସଟ୍ରା ଦେଲି।
କ୍ଲିଅର ସମସ୍ତେ? ଆଚ୍ଛା, ୟାକୁ ଆମେ ଯେତେବେଳେ ସିମ୍ପ୍ଲିଫାଇ କରିବା, ମୁଁ କହିପାରିବି ଯଦି ମୁଁ ଟଙ୍କାଟେ ଆଣିଥାନ୍ତି ସେଇ ଗୋଟେ ବର୍ଷ ପାଇଁ, ତାହେଲେ ମୁଁ କେତେ ଟଙ୍କା ସୁଧ ଦେଇଥାନ୍ତି ନା 1000 ବାଇ 5000। କ୍ଲିଅର? ଯଦି ମୁଁ 100 ଟଙ୍କା ଆଣିଥାନ୍ତି ଏକ ବର୍ଷ ପାଇଁ, ତାହେଲେ ମୁଁ କେତେ ଟଙ୍କା ସୁଧ ଦେଇଥାନ୍ତି ନା 1000 ବାଇ 5000 ଗୁଣନ 100। ଏଇଟା ଗୋଟେ ବଢ଼ିଆ ସେ ସିମ୍ପ୍ଲିଫାଇ କରିଦେଲେ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ତ 5 ହେଲେ 20। ତାମାନେ 20 ଟଙ୍କା ମୁଁ ସୁଧ ଦେଇଥାନ୍ତି ଯଦି ମୁଁ 5000 ନ ଆଣିକି 100 ଟଙ୍କା ଆଣିଥାନ୍ତି କରଜ ଏବଂ ସେଇ ଏକା ଗୋଟିଏ ବର୍ଷ ପାଇଁ ରଖିଥାନ୍ତି, ତାହେଲେ କେତେ ସୁଧ ଦେଇଥାନ୍ତି ନା 20 ଟଙ୍କା ସୁଧ ଦେଇଥାନ୍ତି। ଏବଂ ସବୁ ଯାକ ମିଶିକି ତାଙ୍କୁ କେତେ ଟଙ୍କା ଦେଇଥାନ୍ତି ନା ସୁଧ ଆଉ ମୂଳ ମିଶିକି, ମୂଳ ହେଲା 100 ଟଙ୍କା, ସୁଧ ହେଲା 20 ଟଙ୍କା, ତ 120 ଟଙ୍କା ତାଙ୍କୁ ମୁଁ ଦେଇଥାନ୍ତି ଆମାଉଣ୍ଟ ଆକାରରେ। ଇଏ ହେଲା ମୋର କ୍ଲିଅର। ତେବେ ଦେଖ ପିଲେ, ଏଇ ଯେଉଁ 100 ଟଙ୍କା ଉପରେ ବର୍ଷେ ପାଇଁ 20 ଟଙ୍କା ସୁଧ ଦେଲି, ଏଇଟା ହେଲା ମୋର ରେଟ୍। ତାମାନେ ରେଟ୍ କ'ଣ ନା ତମେ 100 ଟଙ୍କା ଉପରେ ବର୍ଷେ ପାଇଁ କେତେ ଟଙ୍କା ସୁଧ ଦେଉଛ, ସେଇଟା ହେଲା ତମର ରେଟ୍। ତାମାନେ ଏଠି ରେଟ୍ କେତେ ନା 20। ଯେହେତୁ ତମେ ଏଇଟା 100 ଟଙ୍କା ଉପରେ ଦେଉଛ, 100ରେ କେତେ, ତାମାନେ ଏଇଟା ମୁଁ କହିପାରିବି ରେଟ୍ ପରସେଣ୍ଟେଜ ବା 20%। ତେଣୁକରି ରେଟ୍ ବା ଏଇଟା ତମର କ'ଣ କୁହାଯାଏ ନା ସୁଧ ହାର। କ'ଣ ପିଲାମାନେ? ସୁଧ ହାର। ଏଇଟା ହେଲା ତମର ସରଳ ସୁଧ ଚାପ୍ଟରର ସବୁଠୁ ମେନ୍ ଜିନିଷ। ଏଇ ଗୋଟିଏ ଜିନିଷ ଯିଏ ବୁଝିଗଲା, ତାକୁ କୌଣସି ସରଳ ସୁଧ ଚାପ୍ଟର ତାକୁ କୌଣସି ବି କୋଶ୍ଚିନ୍ ତାକୁ ଓଭରଟେକ୍ କରିପାରିବ ନାହିଁ, ଏଇ ଗୋଟିଏ ଜିନିଷ। ତାହେଲେ ସୁଧ ହାର ବା ରେଟ୍ କ'ଣ ନା ମୁଁ ଯଦି 100 ଟଙ୍କା କରଜ ଆଣୁଛି, ଗୋଟିଏ ବର୍ଷ ପାଇଁ କେତେ ଟଙ୍କା ସୁଧ ଦେବି, ସେଇଟା ହେଲା ମୋର ରେଟ୍ ଆର୍। ତେଣୁକରି ଏଣ୍ଟାୟାର ସରଳ ସୁଧ ଚାପ୍ଟର ପାଇଁ ଗୋଟିଏ ହିଁ ଫର୍ମୁଲା, ସେଇଟା ହେଲା ଗ୍ରାଣ୍ଡ ଫର୍ମୁଲା ତମେ ତାକୁ କହିପାରିବ, ସେଇଟା ହେଲା ମେନ୍ ଫର୍ମୁଲା। ସେ ଗୋଟିଏ ଫର୍ମୁଲା ଆମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। ତେବେ ସେ ଫର୍ମୁଲାଟି କ'ଣ ଆସ ଦେଖିବା। ତେବେ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ I, SI ବୋଲି ମଧ୍ୟ ଆମେ ତାକୁ କହୁ। ତେବେ ଆଇର ଫର୍ମୁଲା ହେଲା ତମର କ'ଣ ନା PRT by 100। Mostly ପିଲାମାନେ ଆକୁ କେମିତି ମନେ ରଖନ୍ତି ନା I is equals to PTR ବୋଲି କହିଦିଅନ୍ତି। PTR କହିବାକୁ ତାଙ୍କୁ ସହଜ ଲାଗେ, ତେଣୁକରି PTR by 100 ବୋଲି ସେମାନେ କୁହନ୍ତି, ଏକା କଥା। ତ ଏଇଟା କେତେବେଳେ ନା ଯେତେବେଳେ ମୂଳଧନ ହେଲା ପି, ପ୍ରିନ୍ସିପାଲ, ସରଳ ସୁଧ ହାର ହେଲା ରେଟ୍ ଆର୍, ସମୟ ଅବଧି ହେଲା ଟି, ଟାଇମ୍ ପିରିୟଡ଼, ସରଳ ସୁଧର ପରିମାଣ ହେଲା I, interest, ଏବଂ ସମୂଳ ସୁଧ ହେଲା ଏ, ଆମାଉଣ୍ଟ। ତେବେ ସେତେବେଳେ ଆଇର ଫର୍ମୁଲା କ'ଣ ବା ସିମ୍ପଲ୍ ଇଣ୍ଟରେଷ୍ଟ ଆଇର ଫର୍ମୁଲା କ'ଣ ନା PTR by 100। ତେବେ ବାକି ଯାହା ସବୁ ଫର୍ମୁଲା ଗୁଡ଼ା କ'ଣ ନା ସବୁ ୟାଠୁ ଡିରାଇଭ୍ଡ ହେଇଛି। କେମିତି ତମେ ନିଜେ ଦେଖ, ଯେତେବେଳେ ଆମେ ଟି ବାହାର କରୁଛେ ସେତେବେଳେ 100କୁ ନେଇକି ଆଇ ସାଙ୍ଗରେ ଗୁଣି ଦେଉଛେ, ତେଣୁକରି ହେଲା 100 I divided by P ଆର୍କୁ ନେଇକି ସେପଟେ ହରୁଛେ। ସିମିଲାର ଆମେ ଯେତେବେଳେ ଆର୍ ବାହାର କରୁଛେ, 100କୁ ନେଇକି ଆଇ ସାଙ୍ଗରେ ଗୁଣୁଛେ ଏବଂ ପି ଆଉ ଟି ଥିଲେ ତେଣୁକରି ନେଇକି ଡିଭାଇଡ଼ କରୁଛେ। And last but not the least, ଯେତେବେଳେ ଆମେ ପି ବାହାର କରୁଛେ, ସିମିଲାରଲି ଆମେ 100କୁ ନେଇକି ଆଇ ସାଙ୍ଗରେ ଗୁଣୁଛେ ଏବଂ ଆର୍ ଆଉ ଟି ଥିଲେ ଆର୍ ଆଉ ଟିକୁ ନେଇକି ହରଣ କରୁଛେ। ଦେନ୍ ତୁମର ଆସିଲା କ'ଣ ଆମାଉଣ୍ଟ, ଟୋଟାଲ ଆମାଉଣ୍ଟ, ସମୂଳ ସୁଧ। ସମୂଳ ସୁଧ କ'ଣ? ମୂଳଧନ ସହ ସୁଧ। ତେବେ total amount A is equals to ମୂଳଧନ ହେଲା ପି, ସୁଧ ହେଲା କେତେ ନା I is equals to PTR by 100, so PRT by 100 ଲେଖିଲି। ତେଣୁକରି ପି ପି କମନ୍ ପଳେଇ ଆସିଲେ ତୁମର ରହିଲା କ'ଣ ନା ପି ରୁ ପି କମନ୍ ପଳେଇ ଆସିଛି 1 plus PRT by 100ରୁ P common ପଳେଇ ଆସିଲା RT by 100। ଇଏ ହେଲା ତୁମର ଫର୍ମୁଲା। ସୋ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କଲେ ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ। କୋଶ୍ଚିନ୍ ନମ୍ବର 1 କହୁଛି, 12.1 ବିଭକ୍ତ 2 ଶତକଡ଼ା ହାରରେ 2500 ଟଙ୍କାର 4 ବର୍ଷର ସମୂଳ ସୁଧ କେତେ ପଚାରିଛି। ଫାର୍ଷ୍ଟ ଆମକୁ ଦେଇଛି କ'ଣ ଦେଖ, ସୁଧ ହାର ଦେଇଦେଲା, ରେଟ୍ କେତେ ନା 12.1 ବିଭକ୍ତ 2%। ଆକୁ ମୁଁ ଲେଖିପାରିବି, ଅପକୃତ ଭଗ୍ନାଂଶରେ ପରିଣତ କରିପାରିବି, 12 ଦୁଗୁଣେ 24, 1 25 ବାଇ 2% ମୁଁ କହିପାରିବି। ତେବେ ମୂଳଧନ କେତେ ନା 2500 ଟଙ୍କା। ଟାଇମ୍ ପିରିୟଡ଼ କେତେ ନା 4 ବର୍ଷ ପାଇଁ, 4 ଇୟର୍। ତେବେ ଆମକୁ ପଚାରିଛି କ'ଣ ନା ଏ ପଚାରିଛି। ତେବେ ଏର ଫର୍ମୁଲା କ'ଣ ନା A is equals to P plus I, ମୂଳଧନ ପ୍ଲସ୍ ସୁଧ। ତେବେ ଫାର୍ଷ୍ଟ ଆମେ ସୁଧ ବାହାର କରିଦେବା। ତେବେ ସୁଧ ଆମର କ'ଣ ନା PTR by 100। ତେବେ ଯାହା ଜାଗା ଯାହାର ମୂଲ୍ୟ ପକ, ତୁମର ପି ହେଲା 2500 ଟଙ୍କା, ଟାଇମ୍ ପିରିୟଡ଼ ହେଲା 4 ବର୍ଷ, ଆର୍ ହେଲା 25 ବାଇ 2 ଡିଭାଇଡେଡ଼ ବାଇ 100କୁ ଡିଭାଇଡେଡ଼ ବାଇ 100। ତାକୁ ବଢ଼ିଆ ସେ କାଟିଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 2 ଦୁଗୁଣେ 4, ଇଏ ହେଲା ତୁମର 25 ଦୁଗୁଣେ 50, 50 ଗୁଣନ 25। ତେବେ ପିଲାମାନେ 50 ଗୁଣନ 25 ଆମେ ଯଦି ଦେଖିବା, 25 ପଞ୍ଚା ତୁମର କେତେ ନା 125। ତ ଆଉ ଗୋଟେ ଶୂନ, କାରଣ 50 ପାଇଁ ଆମେ ଗୋଟେ ଶୂନ ଦେବା, ତ 1250 ଆସିଲା ଆମର କ'ଣ ନା ସୁଧ। ତେବେ ସମୂଳ ସୁଧ ଏ କେତେ ଆସିବ ନା ମୂଳଧନ ହେଲା 2500, ସୁଧ ଆସିଲା ତୁମର କେତେ ନା 1250 ଟଙ୍କା। ତେବେ ୟାକୁ ଏମିତି ମିଶାଇଦେବା, ଇଏ ତୁମର ଆସିବ ପାଖାପାଖି କେତେ ନା 3750। ସୋ 3750 ଟଙ୍କା ତୁମକୁ ଟୋଟାଲି ସମୂଳ ସୁଧ। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ସୋ ଫଟାଫଟ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2, ବାର୍ଷିକ 7 ଶତକଡ଼ା ହାରରେ, ତାମାନେ ଯାହା ଦେଉଛି ଆଗ ସେଟାକୁ ଲେଖିଦିଅ। ଆର୍ ହେଲା କେତେ ନା 7%। 460 ଟଙ୍କାର ତାମାନେ ମୂଳଧନ ପି ଦେଇଦେଲା 460 ଟଙ୍କାର, କେତେ ବର୍ଷକୁ? କେତେ ବର୍ଷକୁ ପଚାରିଛି ନା, ଟାଇମ୍ଟା ଆମକୁ ପଚାରିଛି, ଆମକୁ ଜଣା ନାହିଁ। ସମୂଳ ସୁଧ ହେବ 588 ଟଙ୍କା 80 ପଇସା। ତାମାନେ ଆମକୁ ଆମାଉଣ୍ଟ ଦେଇଦେଲା, ସମୂଳ ସୁଧ ଏଠି କହିଛି ପିଲାମାନେ, ଆମାଉଣ୍ଟ ଦେଇଦେଲା କେତେ ନା 588 ଟଙ୍କା 80 ପଇସା। ଆଚ୍ଛା, ଆମାଉଣ୍ଟ ଦେଇଦେଇଛି, ଆଉ ଦେଇଦେଇଛି କ'ଣ ନା ମୂଳଧନ ଦେଇଦେଇଛି। ଆମେ ସୁଧଟା ବାହାର କରିପାରିବା କେମିତି? ଆମେ ଜାଣିଛେ amount A is equals to P plus I। ତ ଆମକୁ ଦରକାର କ'ଣ? ଆମକୁ I ଦରକାର। ସୋ I is equals to କେତେ ହେବ ନା ଏ ମାଇନସ୍ ପି। ପିଟା ନେଇକି ଆର ପଟେ ଫେଡ଼ିଦେଲି। ତେବେ ଏ ଦେଇଦେଇଛି ତୁମର କେତେ ନା 588.80 ମାଇନସ୍ ପି ଦେଇଦେଇଛି କେତେ ନା 460। ଆକୁ ପିଲାମାନେ ବଢ଼ିଆ ସେ ଫେଡ଼, ଆସିଲା 0.80କୁ 0.80। ଦେନ୍ ତୁମର ଇଏ ଆସିବ, 8ରୁ 0 ଗଲେ 8, 8ରୁ 6 ଗଲେ 2, 5ରୁ 4 ଗଲେ 1, 128 ଟଙ୍କା 80 ପଇସା ଆସିଲା ତୁମର ସୁଧ। ଆଚ୍ଛା, ଆମେ ଜାଣିଛେ ସୁଧ I is equals to PTR by 100। ମୋର ଏଠୁ ଦରକାର କ'ଣ ନା ଟାଇମ୍ ଦରକାର, ଟି। ତେବେ ମୋର ଟି କେତେ ଆସିବ ନା 100କୁ ନେଇକି I ସାଙ୍ଗରେ ଗୁଣିଲି ଏବଂ ପିକୁ ଆର୍ ଥିଲା ସେପଟେ ନେଇକି ଡିଭାଇଡ଼ କଲି। ଯାହା ଜାଗାରେ ଯାହାର ମୂଲ୍ୟ ପକାଇ ଦିଅ। 100କୁ 100 ଗୁଣନ ସୁଧ ହେଲା ତୁମର କେତେ ନା 128 ଟଙ୍କା 80 ପଇସା ଡିଭାଇଡ଼େଡ଼ ବାଇ ତୁମର ମୂଳଧନ ହେଲା 460 ଟଙ୍କା ଗୁଣନ ତୁମର ରେଟ୍ ହେଲା କେତେ ନା 7। କ୍ଲିଅର? ତେବେ ଏଟାକୁ ତୁମେ ଯଦି ବଢ଼ିଆ ସେ କାଟିବ, ଫାଷ୍ଟ ଦେଖ, ଆକୁ ଆମେ ଇଏ କରିଦେବା। ଏଠି ତୁମ ଦୁଇଟା ଶୂନ ଅଛି, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ଆକୁ ମୁଁ ଲେଖିପାରିବି ସିଧା 12,880 ଡିଭାଇଡ଼େଡ଼ ବାଇ ତୁମର 460କୁ ଆମେ ଯଦି 7ରେ ଗୁଣିବା ତାହେଲେ କେତେ ହେବ? 7ରେ ନ ଗୁଣିକି ଦେଖ, ଆମେ 460 ଗୁଣନ 7 ଏକା ରଖିବା। ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତାପରେ ଏଟାକୁ ତୁମେ ଯଦି ବଢ଼ିଆ ସେ ସିମ୍ପ୍ଲିଫାଏ କରିବ, ଇଏ ତୁମର ଆସିବ କେତେ ନା 4 ଆସିବ। କ୍ଲିଅର? ତୁମେ ନିଜେ ଟ୍ରାଏଲ୍ କରିକି ଦେଖିପାରିବ, ସିମ୍ପ୍ଲିଫାଏ କର। ସୋ 4 ଇୟର୍ ତୁମ ଟାଇମ୍ଟା କେତେ ନା 4 ବର୍ଷ। ସୋ 4 ବର୍ଷ, ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ସୋ ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଶତକଡ଼ା ବାର୍ଷିକ 8.3 ବିଭକ୍ତ 4% ସରଳ ସୁଧ ହାରରେ, ତାମାନେ ରେଟ୍ ଦେଇଦେଲା 8.3 ବିଭକ୍ତ 4%। ଲାଡେନ୍ ଜଣେ ମହାଜନଙ୍କ ଠାରୁ, ଯେଉଁଟା ମୁଁ ତୁମକୁ କହୁଥିଲି ଷ୍ଟାର୍ଟିଂରୁ, ସାହୁକାର ବା ମହାଜନ ଥାଆନ୍ତି ସବୁ ଗାଁ ମାନଙ୍କରେ, କେତେ ଟଙ୍କା ଆଣିଲା ନା 9000 ଟଙ୍କା ଆଣିଛି। ତାମାନେ ପ୍ରିନ୍ସିପାଲ ହେଲା କେତେ? 9000 ଟଙ୍କା। ସେ ଆଣିଛି କେଉଁ ଦିନ ନା ଅଗଷ୍ଟ 14 ତାରିଖ ଦିନ ଆଣିଲା। ପିଲାମାନେ, ଏଇଟା ବଢ଼ିଆ କୋଶ୍ଚିନ୍ ଗୋଟେ। ଅଗଷ୍ଟ 14 ତାରିଖ ଦିନ ଆଣିକି ସେଇ ବର୍ଷ ଏକା ଅକ୍ଟୋବର 26 ତାରିଖ ଦିନ ପରିଶୋଧ କରିଦେଲା। ତାମାନେ ସେ କେତେ ଦିନ ପାଇଁ ରଖିଲା ଫାଷ୍ଟ ଆମେ ଦେଖିବା। ଆମେ ସଦାବେଳେ ଜାଣିଛେ ଟାଇମ୍ଟା ବର୍ଷରେ ନିଆଯାଏ ବୋଲି, କିନ୍ତୁ ଏଠି ଆମେ ଦିନରେ ଫାଷ୍ଟ ବାହାର କରିବାକୁ ପଡ଼ିବ, ଦେନ୍ ଦିନକୁ ଆମେ ବର୍ଷରେ ପରିଣତ କରିପାରିବା। ତ ଫାଷ୍ଟ ଦେଖିବା ସେ କେତେ ଦିନ ପଇସାଟା ରଖିଛି ତା ପାଖରେ। ସେ ଆଣିଲା କେଉଁ ଦିନ ନା ଅଗଷ୍ଟ 14 ଦିନ। ଅଗଷ୍ଟ 14 ଦିନ ଆଣିଲା ମାନେ ସେଇ ଦିନଟାକୁ ବି ସେ ରଖିଲା। ଆଚ୍ଛା, ଅଗଷ୍ଟ ମାସଟା ତୁମେ ସମସ୍ତେ ଜାଣିଛ 31 ଦିନିଆ। ତାହେଲେ ଅଗଷ୍ଟ ମାସରେ ସେ କେତେ ଦିନ ରଖିଲା ନା 17 ଦିନ ରଖିଲା ତା ପାଖରେ ପଇସାଟା। କ୍ଲିଅର? ପୁଣି ଅକ୍ଟୋବରରେ ଦେଇଛି, ତାମାନେ ସେପ୍ଟେମ୍ବର ମାସଟା ଟୋଟାଲ ପଇସାଟା ତା ପାଖରେ ରଖିଛି। ସେପ୍ଟେମ୍ବର ମାସଟା 30 ଦିନିଆ, ତୁମେ ସମସ୍ତେ ଜାଣିଛ। ପୁଣି ଅକ୍ଟୋବର ଯେଉଁ ଦେଇଛି, OCT October କେତେ ଦିନ ତା ପାଖରେ ରଖିଛି ନା 26 ତାରିଖ ଦିନ ଦେଇଛି, ତାମାନେ ସେ 26 ଦିନ ତା ପାଖରେ ରଖିଛି। ତାମାନେ ସେ ଦେଖ, ସେ ଟୋଟାଲ ତା ପାଖରେ କେତେ ଦିନ ପଇସାଟା ରଖିଲା ନା 7 6 13, 3 ହେଲା 1, 2 1 3, 3 6 1 7। ତାମାନେ ସେ ତା ପାଖରେ 73 ଦିନ ପଇସାଟା ରଖିଛି। ଆଚ୍ଛା, 73 ଦିନ ପାଇଁ ପଇସାଟା ରଖିଛି ମାନେ 73 ଦିନ ପାଇଁ ତ ସୁଧଟା ଦେବ ନା, ମହାଜନଙ୍କଠୁ ଆଣିଛି, ମହାଜନ ଛାଡ଼ିବା ଲୋକ ନୁହନ୍ତି। ତେବେ ଦେଖିବା, ଆମେ ଜାଣିଛେ କ'ଣ ନା ଟାଇମ୍ଟା ସଦାବେଳେ ବର୍ଷରେ ଆମେ ନେଉଛେ, ତ ଏଠି ଆମକୁ ଦିନରେ ଦେଇଦେଇଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ ଗୋଟେ ବର୍ଷ ହେଉଛି ତୁମର କେତେ ନା 365 ଦିନ। 1 year is equals to 365 days। ତାମାନେ ଗୋଟେ ଦିନ କେତେ ହେବ? ୱାନ୍ ଡେ କେତେ ହେବ ନା ଏକ ବାଇ, ଐକିକ ଧାରା ପିଲାମାନେ, 1 ବାଇ 365 ବର୍ଷ। ତାହେଲେ ଗୋଟେ ଦିନ ହେଲା ତୁମର 1 ବାଇ 365 ବର୍ଷ। ମୋତେ ଦେଇଛି 73 ଦିନ, ତାମାନେ 73 ଦିନଟା ଆମର କେତେ ବର୍ଷ ହେବ ନା 73 ବାଇ 365। କାହିଁକି ନା ଗୋଟେ ଦିନ ହେଲା 1 ବାଇ 365 ବର୍ଷ, 73 ଦିନ 73 ବାଇ 365 ବର୍ଷ। ତମେ 63 ବାଇ 365କୁ ତମେ ଯଦି 5ରେ କାଟିବ, ତମେ 73 ପଞ୍ଚା ଆସିବ କେତେ ନା 365। ତେବେ ଏଇଟା ହେଲା କେତେ ନା 1 ବାଇ 5 ଇୟର୍। ତାମାନେ ବର୍ତ୍ତମାନ ତୁମେ ସମୟଟା ବର୍ଷରେ ପାଇଗଲ, ଆଉ କିଛି ଅସୁବିଧା ନାହିଁ। ତୁମକୁ ପଚାରିଛି କ'ଣ ନା ସେ କେତେ ଟଙ୍କା ଦେଇ ଋଣମୁକ୍ତ ହେବ, ତାମାନେ ଟୋଟାଲ ଆମାଉଣ୍ଟଟା କେତେ ଦେବ ସେ ପଚାରିଛି ଆମକୁ, ଏ ପଚାରିଛି। ତ ଫାଷ୍ଟ ଆମେ I ବାହାର କରିବା। ତ I କେତେ ହେବ ନା PTR by 100, ଯାହା ଜାଗା ଯାହାର ମୂଲ୍ୟ ପକ। ସୋ ଫାଷ୍ଟ ତୁମର ପି, ସେ କେତେ ଟଙ୍କା ଆଣିଥିଲା? 9000 ଟଙ୍କା। ଟି କେତେ ଦିନ, କେତେ ବର୍ଷ ପାଇଁ ଆଣିଛି ନା 1 ବାଇ 5, 1 ବାଇ 5 ବର୍ଷ ପାଇଁ ଆଣିଛି। ଆର୍ ରେଟ୍ କେତେ ନା 8.3 ବିଭକ୍ତ 4। ଆକୁ ମୁଁ ଯଦି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି କେତେ ହେବ ନା 8 ଚଉକୁ 32, 3 35 ବାଇ 4 ଡିଭାଇଡେଡ଼ ବାଇ 100କୁ ଡିଭାଇଡେଡ଼ ବାଇ 100।
ଦେଖ, ଏଇଟା ବଢ଼ିଆ ସେ ସିମ୍ପ୍ଲିଫାଏ ହେଇପାରିବ ତୁମର। ଇଏ ହେଲା 5 ସତା 35। ଦେନ୍ ତୁମର ଦୁଇଟା ଶୂନକୁ ଏଠୁ ଦୁଇଟା ଶୂନ କାଟିଲି, ଇଏ ହେଲା 90, ଇଏ ହେଲା ତୁମର 4। କ୍ଲିୟର? ତେବେ 90କୁ 4 ତ କିଛି ଏମିତି କଟିବନି। ତେବେ ଆକୁ ଆମେ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିଦେବା, ତୁମର ଇଏ ଆସିବ କେତେ ନା ଇଏ ଆସିବ 9 ସତା 63, ସୋ 630 ବାଇ 4। ସୋ ଦେଖ, ଏଠି ତୁମର କେତେ ହେବ? ଇଏ ପାଖାପାଖି ଆସିବ ଫାଷ୍ଟ 4 କେ 4, ତାପରେ ଉଠିଲା 2 23, ହେଲେ 4 ପଞ୍ଚା 20, ପୁଣି 30 23 ଆସିଲେ 4 ସତା 28, ତାପରେ 2 ଆସିଲେ 4 ପଞ୍ଚା 20। ତ ଆଉ ଗୋଟେ ଶୂନ ଦେଇଦିଅ, 50 ପଇସା ହେଇଯିବ। 157 ଟଙ୍କା 50 ପଇସା ତୁମର ଆସିଲା କ'ଣ ନା ସୁଧ। କେତେ ବଢ଼ିଆ କୋଶ୍ଚିନ୍ ଦେଖ, ପୁରା ରିଅଲ୍ ଲାଇଫ୍ ସାଙ୍ଗକୁ ଆଗରୁ ରିଲେଟ୍ କର। ତୁମେ 9000 ଟଙ୍କା ଆଣିଥିଲ, ତୁମେ 73 ଦିନ ପାଇଁ ରଖିଲ, ତୁମ ସୁଧ ହାର ସେ କ'ଣ କହିଥିଲା ନା ତୁ ବର୍ଷକୁ ଦେବୁ ଶହେକେ 8.3 ବିଭକ୍ତ 4 ଟଙ୍କା। ତେଣୁକରି ତୁମେ ବର୍ଷେ ତ ରଖିନ, 1 ବାଇ 5 ବର୍ଷ ରଖିଛ, ବର୍ଷକୁ 5 ଭାଗରୁ ଭାଗେ ରଖିଛ, 73 ଦିନ ପାଇଁ ରଖିଛ। ତମେ କେତେ ସୁଧ ଦେବ ନା ତୁମେ 157 ଟଙ୍କା 50 ପଇସା ସୁଧ ଦେବ। ତୁମେ ତାକୁ ଟୋଟାଲ ପଇସା କେତେ ପଇସା ଦେବ ନା ଟୋଟାଲ ଦେବ ଯେତିକି ଆଣିଥିଲ ପ୍ଲସ୍ ଯେତିକି ତୁମ ସୁଧ ହେଉଛି। ତୁମେ ଆଣିଥିଲ 9000, ଏକ୍ସଟ୍ରା ଦେଉଛ 157 ଟଙ୍କା 50 ପଇସା। ସୋ ଟୋଟାଲ ତୁମେ ତାକୁ ଦେବ କେତେ ନା 9157 ଟଙ୍କା 50 ପଇସା। ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ପିଲାମାନେ। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ସୋ ଫଟାଫଟ ଆମେ ଆଗକୁ ବଢ଼ିବା, ନେକ୍ସଟ କୋଶ୍ଚିନ୍ ଦେଖିବା ଆମର କ'ଣ ଅଛି। କୋଶ୍ଚିନ୍ ନମ୍ବର 4, କୌଣସି ମୂଳଧନ ନିର୍ଦ୍ଦିଷ୍ଟ ହାରରେ ତୁମ ଦେଇଛି କ'ଣ ନା 3 ବର୍ଷର ସମୂଳ ସୁଧ ହେଲା 4356 ଟଙ୍କା ଆଉ 5 ବର୍ଷର ସମୂଳ ସୁଧ ହେଲା 48 ଟଙ୍କା ହେଲେ ସୁଧର ହାର, ଅର୍ଥାତ୍ ଆମକୁ ରେଟ୍ ପଚାରିଛି କେତେ। ପିଲାମାନେ, ଏଇଟା ହେଲା ଆମର ଆଜି କୋଶ୍ଚିନ୍ ଅଫ୍ the day. ଉପରେ ଲେଖିଦିଅ ପୁରା କୋଶ୍ଚିନ୍ ଅଫ୍ the day. ବହୁତ ହି ବଢ଼ିଆ କୋଶ୍ଚିନ୍ ଅଛି ପିଲାମାନେ, ମୋଷ୍ଟ ଅଫ୍ ଟାଇମ୍ ତୁମର ଏକ୍ଜାମରେ ଏଇଟା ଆସେ। ସୋ ଦେଖ, ଫାର୍ଷ୍ଟ କୌଣସି ମୂଳଧନ, କୌଣସି କହିଲା ମାନେ ଏଇଟା ଫିକ୍ସ, ତାମାନେ ମୂଳଧନଟା ଫିକ୍ସ। ଇଏ ଫାର୍ଷ୍ଟ କେସ୍, ଦୁଇଟା କେସ୍ ତୁମର, ଗୋଟେ ହେଲା 3 ବର୍ଷରେ କେତେ ଟଙ୍କା ସମୂଳ ସୁଧ ହେଉଛି, ଏଟା ହେଲା 5 ବର୍ଷରେ କେତେ ଟଙ୍କା ସମୂଳ ସୁଧ ହେଉଛି। ତେବେ ମୂଳଧନଟା ସେମ୍, ସେଇ ଏକା ପି, ଏବଂ ରେଟ୍ଟା ମଧ୍ୟ ସେମ୍, ସେଇ ଏକା ପି, ଖାଲି ଟାଇମ୍ ଅଲଗା ହେବାରୁ ତୁମର ସୁଧଟା ଅଲଗା ଅଲଗା ହେଇଛି। କ୍ଲିୟର? ଏବଂ ସୁଧଟା ଅଲଗା ଅଲଗା ହେବାରୁ ସମୂଳ ସୁଧଟା ବି ଅଲଗା ଅଲଗା ହେଇଛି। ତେବେ ଏଇ ଯେଉଁ ସମୂଳ ସୁଧ ଆମାଉଣ୍ଟ ଏ, ଏର ଫର୍ମୁଲା କ'ଣ ନା P plus I is equals to A। କୌଣସି ଗୋଟିଏ ବର୍ଷ ପାଇଁ ଆମେ ମୂଳଧନ ସାଙ୍ଗରେ ସେଇ ଗୋଟିଏ ବର୍ଷର ସୁଧ ମିଶାଇ ଦେଲେ ଆମେ ଟୋଟାଲ ଆମାଉଣ୍ଟଟା ପାଇଯାଉ। ତେବେ ଏଠି ଆମର ଦୁଇଟା କେସ୍ ଆସିଛି, କ'ଣ ନା ଗୋଟେ ହେଲା ମୂଳଧନ ତ ସେମ୍ ପି। ଫାର୍ଷ୍ଟ କ'ଣ ନା 3 ବର୍ଷର ସୁଧ। ପିଲାମାନେ, ଗୋଟେ ବର୍ଷର ସୁଧ ହେଲା I, 3 ବର୍ଷର ସୁଧ 3 I is equals to 3 ବର୍ଷର ସୁଧ ବେଳେ ତୁମର ଆମାଉଣ୍ଟ କେତେ ନା 4356। ସିମିଲାରଲି ସେକେଣ୍ଡ କେସ୍ରେ ସେମ୍ ମୂଳଧନ ଉପରେ କେତେ ବର୍ଷର ସୁଧ ନା 5 ବର୍ଷର ସୁଧ, ତାମାନେ ମୁଁ ଲେଖିପାରିବି 5 I କେତେ ନା 4860। ତେବେ ଦେଖ, ଏଇ ତଳୁ ଉପରଟା ଫେଡ଼, ତଳୁ ତଳଟା ବଡ଼ ଅଛି 4860ରୁ, ତେଣୁ 4860ରୁ ତୁମେ 4356ଟା ଫେଡ଼। ସିମିଲାରଲି ତାମାନେ ପିରୁ ପିକୁ ଫେଡ଼ିବ, ତ ପିରୁ ପିକୁ ଫେଡ଼ିଲେ ତୁମର କ'ଣ ହେବ ନା କଟିଯିବ, ପ୍ଲସ୍ ପି ମାଇନସ୍ ପି କଟିଯିବ। ତେଣୁ ଏଇଟା ତୁମର 5 ଆଇରୁ ମାଇନସ୍ 3 I ତୁମେ କରିବ, ତ 5 I minus 3 I କେତେ ନା 2 I। ଆଚ୍ଛା, is equals to କେତେ ହେବ ନା 4860ରୁ 4356 ଫେଡ଼ିବ। ତେବେ 0ରୁ 6 ଯିବନି, ଆଇଲା 1 10 ହେଲା, 10ରୁ 6 ଗଲେ 4, ତାପରେ ଏଠି ଅଛି ତୁମର 5, 5ରୁ 5 ଗଲେ 0, ଏଠି ଅଛି ତୁମର କେତେ ନା ସେ ଏକା 8 ଅଛି, ତ 8ରୁ 3 ଗଲେ 5, ତାମାନେ 2 I, ଅର୍ଥାତ୍ 2 ବର୍ଷର ସୁଧ ହେଲା 504 ଟଙ୍କା। ତ ବର୍ଷକର ସୁଧ କେତେ ଆସିବ ନା 504 ବାଇ 2, ଦୁଇଟା ସେପଟେ ଗୁଣନ ହେଇଥିଲା, ଏପଟେ ଆସିଲେ ହରିଗଲା, ତ 252 ଟଙ୍କା। ତାମାନେ ଗୋଟେ ବର୍ଷର ସୁଧ ଆସିଲା କେତେ ନା 252 ଟଙ୍କା। କ୍ଲିୟର? ଆଚ୍ଛା, ଗୋଟେ ବର୍ଷର ସୁଧ ଯଦି ଆସିଲା ତୁମର 252 ଟଙ୍କା, ଆମେ ଫାର୍ଷ୍ଟ କେସ୍ଟାକୁ ଆମେ ଯଦି ଧରିବା, 3 ବର୍ଷର ସୁଧ ପଚାରିଛି, 3 ବର୍ଷର ସୁଧ ମିଶିଛି, 3 ବର୍ଷର ସୁଧ ମିଶିବାରୁ ତୁମ 4356 ହେଇଛି, ତାମାନେ 3 ବର୍ଷର ସୁଧ କେତେ ଆସିବ, 3 I କେତେ ଆସିବ ନା 252 ଗୁଣନ 3, 3 ଗୁଣନ 252 କେତେ ପିଲେ ଆସିବ ନା ଇଏ ତୁମର ଆସିଯିବ 756। କ୍ଲିୟର? ତାମାନେ 3 ବର୍ଷ ସୁଧ ହେଲା 756। ଓକେ। ଆଚ୍ଛା, 3 ବର୍ଷ ସୁଧ 756 ମିଶିବାରୁ ସେ ମୂଳଧନଟା କେତେ ହେଇଛି ନା 4356 ଟଙ୍କା ହେଇଛି। ତାମାନେ 4356ରୁ ମୁଁ ଯଦି 756 ଫେଡ଼ିଦେବି, ମୁଁ ପିଟା ପାଇଯିବି, ମୂଳଧନ ପାଇଯିବି। 6ରୁ 6 ଗଲେ 0, 5ରୁ 5 ଗଲେ 0, ଆଇଲା 1 10। ସୋ ଇଏ ହେଇଗଲା 13, ତ 13ରୁ 7 ଗଲେ 6, ପୁଣି ଇଏ 4 ତ ଏଠି ନାହିଁ, 3 ଅଛି, ତ 36। ତାମାନେ ମୂଳଧନ ହେଲା ତୁମର କେତେ? 36। କାହିଁକି ନା ଆମାଉଣ୍ଟରୁ ଫେରିଲି, ମୁଁ ସୁଧଟା ଫେଡ଼ିଦେଲି, 3 I ଫେଡ଼ିଦେଲି, 3 ବର୍ଷ ସୁଧ ଫେଡ଼ିଦେଲି, ମୁଁ ପାଇଗଲି କେତେ ନା ତୁମର ପ୍ରିନ୍ସିପାଲଟା ପାଇଗଲି 36 ଟଙ୍କା। ପିଲାମାନେ, ମୁଁ ତ ଅଲରେଡ଼ି ସବୁ ପାଇଗଲି, ଖାଲି ରହିଲା କ'ଣ ନା ରେଟ୍ ବାହାର କରିପାରିବି। ତାମାନେ ମୁଁ ଫର୍ମୁଲା ଜାଣିଛି କ'ଣ ନା I is equals to PTR by 100। ଏଇ ଭିତରୁ ମୋର ଦରକାର ରେଟ୍, ତେଣୁକରି ରେଟ୍କୁ ଗୋଟେ ପଟେ ରଖିଲି, ଆର ପଟେ ନେଇକି 100କୁ I ଗୁଣିଲି, ଡିଭାଇଡ଼ କରିବି ପିକୁ ଟି। ତେବେ 100କୁ 100 ଗୁଣନ ସୁଧ ହେଲା ମୋର କେତେ ନା ସୁଧ ହେଲା, ଦେଖ ପିଲେ, ଏଇଟା I, ଏଇଟା 3 I ନୁହେଁ, ଏଟିକେ କେୟାରଫୁଲ୍ ହେବ। ତେଣୁକରି I କେତେ? 252। 3 I ହେଇଥିଲେ 756 ପଡ଼ିଥାନ୍ତା। ତେଣୁକରି I ହେଲା 252 ଡିଭାଇଡେଡ଼ ବାଇ ମୂଳଧନ ହେଲା କେତେ ନା 3600 ଗୁଣନ ଟାଇମ୍ କେତେ ନା ଗୋଟେ ବର୍ଷ ପାଇଁ, କାହିଁକିନା ସୁଧଟା ମୁଁ ଗୋଟେ ବର୍ଷ ପାଇଁ ପକେଇଛି ଆଇ, ତେଣୁକରି ଏଠି ବି ଟାଇମ୍ଟା ବି ଗୋଟେ ବର୍ଷ ପକେଇବି ଆଇ। ତେବେ ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତ ଏ ତୁମ 252କୁ ଯଦି 36 ହରିବ, ତାହେଲେ ତୁମେ ଆନ୍ସର୍ ପାଇବ 7। ତ 7% ହେଲା ତୁମର କ'ଣ ନା rate. R is equals to 7%। Option B is your correct answer. ପିଲାମାନେ, ବେଷ୍ଟ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ତୁମର ଆସିବ ତ ତୁମକୁ ଲାଗିବ କ'ଣ ଏଠି କିଛି ଡାଟା ଦେଇନି, I is equals to PTR by 100, କେଡ଼େ ବଡ଼ ଫର୍ମୁଲା, କିନ୍ତୁ ଦେଖିଲା ଆସିକୁ ଗୋଟେ ମାତ୍ର ଦୁଇଟା କି ତିନିଟା ଡାଟା ଦେଇଛି। ଏମିତି କିଛି ବି ହୁଏନି ପିଲାମାନେ, ତ କମ୍ପେୟାର କରିକି ଆମେ ସଲ୍ଭ କରିପାରିବା। ଓକେ, ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 5 ବା ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର। କେଉଁ ମୂଳଧନରେ 6% ହାରରେ 3 ବର୍ଷ 6 ମାସକୁ ସରଳ ସୁଧ 504 ଟଙ୍କା ହେବ? ତାମାନେ ଏଇଟା କେଉଁ ମୂଳଧନ ପଚାରିଛି, ପି ପଚାରିଛି। 6% ହାରରେ, ତାମାନେ ରେଟ୍ ଦେଇଦେଲା 6%, 3 ବର୍ଷ 6 ମାସ, ତାମାନେ ଟାଇମ୍ଟା ହେଲା କେତେ ନା 3 ବର୍ଷ 6 ମାସ। ତାମାନେ ମୁଁ କହିପାରିବି 3 ବର୍ଷ, ବର୍ଷ କମ୍ପ୍ଲିଟ୍ ହେଇଛି, 6 ମାସ, 12 ମାସରୁ 6 ମାସ, ତ 6 ବାଇ 12, ତ ଏଇଟା କେତେ ହେଇଯିବ? 3 ପୂର୍ଣ୍ଣ 1 ତ 2, କାରଣ 6 ଦୁଗୁଣେ 12, 1 ତ 2। ତ ଏଇଟା ପୁଣି କେତେ ହେଇଯିବ ନା 3 ଦୁଗୁଣେ 6, 1, 7 ବାଇ 2 ବର୍ଷ। କ୍ଲିୟର? ସରଳ ସୁଧ 504 ଟଙ୍କା ହେବ, ତାମାନେ ଆଇଟା ଦେଇଦେଲା। ଆଇଟା କେତେ ନା 504। ଏଇଟା ସମୂଳ ସୁଧ ଲେଖିନି ପିଲାମାନେ, ସରଳ ସୁଧ ମାନେ ଖାଲି ଆଇ ଦେଇଦେଇଛି କେତେ ନା 504। ଇଏ ତ ତୁମ ଡାଇରେକ୍ଟ ଫର୍ମୁଲା ହେଲା, ପି ବାହାର କରିପାରିବ। ତୁମର I is equals to କେତେ ନା PTR by 100। ତେବେ ଆଇ ଦେଇଦେଲା କେତେ, ଆମର ବାହାର କରିବା କ'ଣ ନା ପି ବାହାର କରିବା। ତେଣୁକରି ପିକୁ ଗୋଟେ ପଟେ ରଖିଦିଅ, 100କୁ ଆଇ ଗୁଣି ଦିଅ, ଟିକୁ ଆର୍ ଡିଭାଇଡ଼ କରିଦିଅ, 100କୁ 100, ଆଇ ଜାଗାରେ 504 ଡିଭାଇଡେଡ଼ ବାଇ ଟି ଜାଗାରେ 7 ବାଇ 2 ଗୁଣନ ତୁମର ଆର୍ ହେଲା କେତେ ନା 6। ତେବେ ଦେଖ, ବଢ଼ିଆ ସେ କାଟ। ଇଏ ଆସିଲା ତୁମର 2 ତିରିକି 6, ତ ତଳେ ହେଇଗଲା 7 ତିରିକି 21। ତ ତୁମର 21କୁ ଆମେ ଯେତେବେଳେ 24ରେ ଗୁଣିବା, ସେଇଟା ତୁମର ହେଇଯିବ କେତେ ନା 504। ତ ହେଇଗଲା 24, ତାମାନେ 24 ଗୁଣନ 100 2400। ତାମାନେ ତୁମର principal P is equals to କେତେ ନା 2400। ସୋ 2400, ଅପସନ୍ ଏ ହେଲା ତୁମର correct answer. Hope idea is clear. ପିଲାମାନେ, ମୁଁ ଜାଣିକି କମ୍ କୋଶ୍ଚିନ୍ ନେଉଛି ତାକି ତୁମେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ପୁରା କ୍ରିଷ୍ଟାଲ କ୍ଲିୟର ଭାବେ ବୁଝ। ଏଇ ଗୋଟେ ଗୋଟେ କୋଶ୍ଚିନ୍ ତୁମେ ପୁରା ଏଇ ଗୋଟେ ଗୋଟେ କୋଶ୍ଚିନ୍ର ଫ୍ରେମ୍ରେ ତୁମେ ନମ୍ବର ଅଫ୍ କୋଶ୍ଚିନ୍ ତୁମେ ସଲ୍ଭ କରିପାରିବ। ତା ଛଡ଼ା ମୁଁ ତୁମ କନସେପ୍ଟ ଉପରେ ବେଶୀ ଫୋକସ୍ କରୁଛି। ଆଉ ଦେଖିବ, ପାଞ୍ଚଟା ଯାକ କୋଶ୍ଚିନ୍ ତୁମେ ପାଞ୍ଚଟା ଟାଇପ୍ର ହିଁ ପିକ୍ କରିଥିଲି ଜାଣିକି। ଓକେ, ସବୁଦିନ ଭଳି ତୁମ ପାଇଁ ଆଜି ବି କିଛି ହୋମୱାର୍କ ରହିଛି। ହୋମୱାର୍କ ସମସ୍ତେ କର, କମେଣ୍ଟ ସେକ୍ସନରେ ତାର ଆନ୍ସର ବି ଦିଅ। ହୋମୱାର୍କର question number 1, question number 2, question number 3। So ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.